ଯିବାକୁ ଆଜ୍ଞା ଦିଅ କାହ୍ନା।
କେବଳ ଉପହାର ଦେବାକୁ ଆସିଥିଲ ନା ଅନ୍ୟ କିଛି ପ୍ରୟୋଜନ ବି ଥିଲା?
ଦିନ ସାରା କାହ୍ନା କାହ୍ନା ହେଇ ଚାଲିଛ। ଯାଅ, ଆଉ ସହାୟତା ମାଗ ତାଙ୍କ ପାଖରୁ, ନଚେତ୍ କେବେ ବି କୃଷ୍ଣଙ୍କ ନାମ ମୋ ସମ୍ମୁଖରେ ନବ ନାହିଁ।
କହିବାର କୌଣସି ଆବଶ୍ୟକତା ନାହିଁ, ସବୁକିଛି ଜାଣିଛି ମୁଁ। ସଖା ପରା ତୁମର। ଏଇ କଥା ଦେଖିବାକୁ ଆସିଥିଲ ନା ଯେ ତୁମର ମିତ୍ର ପ୍ରକୃତରେ ଦ୍ୱାରକାଧୀଶ ନା ନୁହେଁ? ତୁମର ଈର୍ଷା କରିବାର ଅଭ୍ୟାସ ଏପର୍ଯ୍ୟନ୍ତ ଯାଇନି, ପରନ୍ତୁ ସତ୍ୟ କହିବି, ତୁମର ଈର୍ଷା ଆନନ୍ଦ ଦେଇଥାଏ ମୋତେ। ଏମିତି ଆସୁଥିବ। ତୁମର ସୁଖଦ ଯାତ୍ରା ନିମନ୍ତେ ରଥ ପ୍ରସ୍ତୁତ ଅଛି। ଏବେ ତୁମ ପାଦକୁ କୌଣସି କଣ୍ଟକ ସ୍ପର୍ଶ କରିବନି। ଆସ। ରୁକ୍ମିଣୀ, ତୁମେ ଏମିତି ହସୁଛ କାହିଁକି? ରୁକ୍ମିଣୀ, ଏଠାକୁ କାହିଁକି ଆସିଲ?
କାହିଁକି ନା ଏହି ସ୍ଥାନରେ ହିଁ ମୋର ଅଭିମାନ ହୋଇଥିଲା ଯେ ମୁଁ ଆପଣଙ୍କ ବିଷୟରେ ସବୁକିଛି ଜାଣିଛି, ଆଉ ଏହି ସ୍ଥାନରେ ହିଁ ସେ ଅଭିମାନ ଭଙ୍ଗ ହୋଇଗଲା ଆପଣଙ୍କ ଲୀଳା ଦେଖିବା ପରେ।
ମୋ ଲୀଳା?
ହଁ, ଏକ ଏପରି ଲୀଳା ଯେଉଁଥିରେ ବହୁତ ବଡ଼ ଶିକ୍ଷା ପାଇଲି ଯେ ମାଗିବାରେ ଯାହା ଦିଆଯାଏ ତାହା ହୁଏତ ଋଣ ହୋଇଥାଏ ଅଥବା ଉପକାର, ଆଉ ମିତ୍ରର ବିନା ମାଗିବାରେ ତାର ଆବଶ୍ୟକତା ଯଦି ପୂରଣ କରାଯାଏ ତେବେ ତାହା ହିଁ ହେଉଛି ମିତ୍ରତା।
ତେବେ ତୁମେ ଆମ ମିତ୍ରତାରେ ବାଧା ସୃଷ୍ଟି କଲ କାହିଁକି? କେତେ ସ୍ୱାଦିଷ୍ଟ ତଣ୍ଡୁଳ ଥିଲା, ଶେଷ ଦାନାଟି ବି ଖାଇବାକୁ ଦେଲ ନାହିଁ ତୁମେ।
ବାଧା ଦେବାକୁ ପଡ଼ିଲା କାହିଁକି ନା ପ୍ରଥମ ଦାନର ପ୍ରତିଦାନରେ ଆପଣ ସୁଦାମାଙ୍କୁ ସ୍ୱର୍ଗସମ ଐଶ୍ୱର୍ଯ୍ୟ ଦେଇଦେଲେ।
କଣ ହେଲା ବନ୍ଧୁ, ରଥ କାହିଁକି ରଖିଦେଲ?
କାରଣ ଆପଣ ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି। ଆପଣଙ୍କ ଗୃହ ଆସି ସାରିଛି।
ମୋ ଗୃହ?
ଆଉ ଦ୍ୱିତୀୟ ଦାନର ପ୍ରତିଦାନରେ ପୃଥିବୀର ସମସ୍ତ ସୁଖ ଆପଣଙ୍କ ମିତ୍ର ସୁଦାମାଙ୍କୁ ଦେଇଦେଲେ।
ପିତାଶ୍ରୀ, ପିତାଶ୍ରୀ।
ପୁତ୍ର, ପୁତ୍ର, ଏ ବସ୍ତ୍ର, ଏ ଆଭୂଷଣ, ଏସବୁ କୋଉଠୁ ଆସିଲା?
ଆଚ୍ଛା, ଯେମିତି ଆପଣ କିଛି ବି ଜାଣିନାହାନ୍ତି। ଆପଣ ବାସୁଦେବ କୃଷ୍ଣଙ୍କ ପାଖରୁ ସହାୟତା ମାଗିଥିଲେ ନା? ତାଙ୍କର କର୍ମଚାରୀ ଆସି ଏ ସମସ୍ତ ବ୍ୟବସ୍ଥା କରିଦେଇ ଯାଇଛନ୍ତି, ଆଉ ଆପଣ ଜାଣି ଅଜଣା ହେଉଛନ୍ତି।
କାହ୍ନା, ମୁଁ ତୁମକୁ ଲୁଚାଇ ଚଣା ଖାଇଦିଏ, ଆଉ ତୁମେ ଲୁଚି କରି ଆସି ମୋ ସନ୍ତାନର କ୍ଷୁଧା ନିବାରଣର ପ୍ରବନ୍ଧ କରିଦେଲ।
ଆଉ ତୃତୀୟ ଦାନର ପ୍ରତିଦାନରେ ଯଦି ଏ ମହଲ ଆଉ ରାଜ୍ୟ ବି ଦେଇ ଦେଇଥାନ୍ତେ, ତେବେ ଏ ରୁକ୍ମିଣୀ କୁଆଡ଼େ ଯାଇଥାନ୍ତା? ବନବାସକୁ?
ସଖା ଯଦି ସୁଖୀ ଥିବେ ତେବେ ବନବାସ ବି ବୈକୁଣ୍ଠ ପରି ଲାଗିଥାଏ ରୁକ୍ମିଣୀ। ସୁଦାମାଙ୍କୁ ଏପରି ଲାଗୁଥିଲା ଯେ ମିତ୍ରତା କେବଳ ସମକକ୍ଷଙ୍କ ସହିତ ହିଁ ହେଇଥାଏ। ମିତ୍ରତା ଛୋଟ ନ ହେଇଯାଉ, ସେଥିପାଇଁ ମିତ୍ରଙ୍କୁ ନିଜର ସମକକ୍ଷ କରିଦେଲି। ଏହା ହିଁ ତ ମିତ୍ରତାର ବାସ୍ତବିକ ସୁଖ।
ମିତ୍ରତାର କୌଣସି ଭେଦ ଆପଣଙ୍କୁ ଅଗୋଚର ନାହିଁ, ଆଉ ପତ୍ନୀ ପାଖରେ ଏତେ ରହସ୍ୟ ଗୁପ୍ତ ରଖିଲେ?
ରହସ୍ୟ? ମୋତେ ତ ଏମିତି ଲାଗୁଥିଲା ଯେ ତୁମେ ମୋ ବିଷୟରେ ସବୁ କିଛି ଜାଣିଛ।
ମାଧବ, ମତେ ମଧ୍ୟ ଏହା ହିଁ ଲାଗୁଥିଲା, ପରନ୍ତୁ ଆପଣଙ୍କ ସଖାଙ୍କୁ ଭେଟି ମୋର ନେତ୍ର ଖୋଲିଗଲା ଯେ ଏପରି ବହୁତ କଥା ଆପଣଙ୍କ ବିଷୟରେ ଅଛି ଯାହାକୁ ମୁଁ ଜାଣିନାହିଁ, ପରନ୍ତୁ ଆପଣଙ୍କ ମିତ୍ର ଅଧିକ ଜାଣିଛନ୍ତି।
ତୁମେ ମୋ ବିଷୟରେ ମୋ ମିତ୍ରଙ୍କ ପାଖରୁ ଜାଣିବାକୁ ଚାହୁଁଛ?
ଏତେ ବି ନିର୍ବୋଧ ନୁହେଁ ମୁଁ। ଯେବେ ମୋ ପାଖରେ ଏତେ କିଛି ଗୁପ୍ତ ରହିଛି, ତେବେ ମିତ୍ରଙ୍କ ପାଖରେ ବି ବହୁତ କିଛି ଗୁପ୍ତ ଥିବ। ଏ ଘଟଣାରୁ ମୁଁ ତ ଏକଥା ବୁଝି ସାରିଛି ଯେ ଯଦି ମୋର ଆପଣଙ୍କ ବିଷୟରେ କିଛି ଜାଣିବାର ଅଛି, ତେବେ ଆପଣଙ୍କଠାରୁ ହିଁ ଜାଣିବାକୁ ହବ। କୁହନ୍ତୁ ନା, କଣ ନିଜ ଅର୍ଦ୍ଧାଙ୍ଗିନୀ ଉପରେ ଏତିକି ବି ବିଶ୍ୱାସ ନାହିଁ?
ବିଶ୍ୱାସ ଅଛି ରୁକ୍ମିଣୀ। ଅର୍ଦ୍ଧାଙ୍ଗିନୀଙ୍କର ଅଧିକାର କେବଳ ତାଙ୍କର ପତିଙ୍କ ସମ୍ପତ୍ତି କିମ୍ବା ତାକୁ ଭୋଗ କରିବାରେ ନଥାଏ। ଅର୍ଦ୍ଧାଙ୍ଗିନୀର ଅଧିକାର ତାଙ୍କ ପତିଙ୍କ ସମ୍ପୂର୍ଣ୍ଣ ଜୀବନ ଉପରେ ରହିଥାଏ, ତାଙ୍କ ଅତୀତ ଉପରେ ରହିଥାଏ, ତାଙ୍କ ଭବିଷ୍ୟତ ଉପରେ ରହିଥାଏ। ଏହି ବିଶ୍ୱାସ ହିଁ ତ ହେଇଥାଏ ଯିଏ ଦୁଇ ଅଜଣା ବ୍ୟକ୍ତିଙ୍କୁ ଜଣକୁ ଅନ୍ୟ ଜଣଙ୍କର ଅର୍ଦ୍ଧାଙ୍ଗ କରେଇଥାଏ। ଏହା ବିଶ୍ୱାସ ହିଁ ତ ହେଇଥାଏ ଯାହା ପତି ପତ୍ନୀଙ୍କୁ ପରସ୍ପର ପାଇଁ ପୂର୍ଣ୍ଣାଙ୍ଗ କରେଇଥାଏ। ଯଦି ସମ୍ପର୍କରୁ ବିଶ୍ୱାସ ଚାଲିଯାଏ, ତେବେ ଜୀବନରେ ବିଷ ଭରି ଯାଇଥାଏ।
ତେବେ ଆପଣଙ୍କ କଥାର ଅମୃତ ମତେ ବି ଶୁଣାନ୍ତୁ ନା।
ଅବଶ୍ୟ ରୁକ୍ମିଣୀ, ପରନ୍ତୁ ମୋ କଥା ଶୁଣିବା ପୂର୍ବରୁ ଏହା ଆବଶ୍ୟକ ଯେ ତୁମେ ଜାଣି ରଖ ମୁଁ ଜନ୍ମ କାହିଁକି ନେଲି, କର୍ମର ଏ ପଥ କାହିଁକି ଗ୍ରହଣ କଲି।
କୃଷ୍ଣ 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 କୃଷ୍ଣ।
ଯେତେବେଳେ ସଂସାରରେ ପାପର ଭାର ବୃଦ୍ଧି ପାଏ, ସେତେବେଳେ ଧର୍ମର ସଂସ୍ଥାପନ ପାଇଁ ମୋତେ ଆସିବାକୁ ପଡ଼ିଥାଏ। ଯେତେବେଳେ ମନୁଷ୍ୟ ଶକ୍ତିଶାଳୀ ହୋଇ ନିଜ ଉତ୍ତରଦାୟିତ୍ୱକୁ ଭୁଲି ଯାଇଥାଏ, ନିଜ ଶକ୍ତିର ଦୁରୁପଯୋଗ କରିବାରେ ଲାଗିପଡ଼େ, ସେତେବେଳେ ସେ ମନୁଷ୍ୟରୁ ରାକ୍ଷସ ପାଲଟିଯାଏ। ଆଉ ତାର ସଂହାର କରିବା ନିମନ୍ତେ ମୋତେ ଏ ଧରିତ୍ରୀକୁ ଆସିବାକୁ ପଡ଼େ। ସତ୍ୟଯୁଗରେ, ତ୍ରେତୟାରେ, ଆଉ ଏବେ ଦ୍ୱାପରରେ ବି ଆସିବାକୁ ପଡ଼ିଲା। କାହିଁକି ନା କଂସ ନିଜ ଶକ୍ତି ପାଇଁ ଅହଙ୍କାରୀ ହେଇଯାଇଥିଲା। କଂସ ଯେତିକି ପ୍ରତାପୀ ସେତିକି ଦୁରାଚାରୀ, ଯେତିକି ଶକ୍ତିଶାଳୀ ସେତିକି ଅତ୍ୟାଚାରୀ ଥିଲା। ତାର ଅଧର୍ମରେ ଦଶ ଦିଗରେ ହାହାକାର ଖେଳି ଯାଇଥିଲା। ତାର ସେବକ ଦାନବମାନଙ୍କ ଭୟରେ ସଂସାର ତ୍ରାହିମାମ ତ୍ରାହିମାମ ଡାକୁଥିଲା। ଆଉ ତାପରେ ଦିନେ
ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟम् ଉଦୀରୟେत्। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟम्।
ओम श्री श्री कमले कमलाय प्रसिद्ध प्रसिद्ध महालक्ष्मी आय नमः।
ओम श्री श्री कमले कमलाय प्रसिद्ध प्रसिद्ध महालक्ष्मी आय नमः। ओम श्री श्री कमले कमलाय प्रसिद्ध प्रसिद्ध महालक्ष्मी आय नमः। ओम श्री श्री कमले कमलाय प्रसिद्ध प्रसिद्ध महालक्ष्मी आय नमः। ओम श्री श्री कमले कमलाय प्रसिद्ध प्रसिद्ध महालक्ष्मी आय नमः।
ଏ କଣ, ଯଜ୍ଞ ଭଙ୍ଗ ହେଇଗଲା? କିଏ କଲା ଏପରି ବିଧ୍ୱଂସ? ହେ ମହାପ୍ରଭୁ, ହେ ବିଷ୍ଣୁ, ହେ ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର।
ମୌନ ରହ ମୂର୍ଖ ଋଷି। ପୁନର୍ବାର ତୋ ମୁଖରୁ ବିଷ୍ଣୁର ନାମ ବାହାରିଲେ ଅନ୍ୟ କାହାର ନାମ ନେବାକୁ ଯୋଗ୍ୟ ରହିବୁନି ତୁ।
ପରନ୍ତୁ ଈଶ୍ୱରଙ୍କ ନାମ ନେବାରେ ଆପତ୍ତି କଣ?
ଚୁପ୍ କର ମୂର୍ଖ ବ୍ରାହ୍ମଣ। ତୁ ବୋଧେ ଜାଣିନାହୁଁ, ଏଠିକାର ଈଶ୍ୱର ସିଏ, ଯାହାଙ୍କ ହୁଙ୍କାରରେ ଦଶ ଦିଗରେ କମ୍ପନ ସୃଷ୍ଟି ହୁଏ, ଯାହାଙ୍କର ବାହୁବଳ ସମ୍ମୁଖରେ ଏ ପର୍ବତ ବି ନତମସ୍ତକ ହେଇଥାଏ, ଯାହାଙ୍କର କ୍ରୋଧର ଉତ୍ତାପରେ ଏ ଅଗ୍ନି ବି ନତମସ୍ତକ ହେଇଥାଏ, ସିଏ ଯାହାଙ୍କ ପାଦ ସ୍ପର୍ଶରେ ଧରିତ୍ରୀ କମ୍ପିତ ହୁଏ, ସଂସାରର ଈଶ୍ୱର, ସର୍ବଶକ୍ତିଶାଳୀ, ପୃଥିବୀର ସ୍ୱାମୀ, ରାଜାଙ୍କର ରାଜା ମହାରାଜ କଂସ, ମହାରାଜ କଂସ, ମହାରାଜ କଂସ, ମହାରାଜ କଂସ।
प्रहार कर करे संहार पाप का माया जाल, धर्म नाश करने आया कौन ये महाकाल, कौन ये महाकाल, कौन ये महाकाल। विध्वंस का है तांडव, भय खाए देव मानव, अंबर धरा भी कांपे जब अश्व इसके भागे, देवता न अंश है ये दानवों का वंश है। जय जय करे असुर नाम इसका कंस है, नाम इसका कंस है, नाम इसका कंस है।
କଂସ।
ଅପରାଧ, ଘୋର ଅପରାଧ, ଅତ୍ୟନ୍ତ ଅପରାଧ ଇଏ। ଆରେ ଋଷିମୁନିମାନଙ୍କୁ ଭୟଭୀତ କରୁଛ। ଏପରି କରିବାରେ ତମେ ମୋ ନାଁକୁ କଳଙ୍କିତ କରୁଛ, କଂସର ନାଁକୁ। ଆରେ ଋଷିମୁନିଙ୍କ ସହିତ ଏପରି ଦୁର୍ବ୍ୟବହାର କିଏ କଣ କରନ୍ତି? ଲଜ୍ଜା ଆସିବା ଦରକାର ତମକୁ। ଯଦି ତାଙ୍କର କିଛି ହେଇଯାଏ ତାହେଲେ? ଆରେ ମୋ ନାଁରେ ଯଜ୍ଞ କିଏ କରିବ? ସେ ଯଜ୍ଞରେ ମୋ ନାଁରେ ଆହୁତି କିଏ ଦବ? ଆରେ ଇଏ ଦେବେ ନା। ଆରେ ଇଏ ତ ସେହି ଯିଏ ଆସୁଥିବା ପିଢ଼ିକୁ କହିବେ ଯେ ସଂସାରରେ କେବଳ ଜଣେ, କେବଳ ଜଣେ।
କଂସ, କଂସ, କଂସ।
ଏପରି କୁହ ନାହିଁ କଂସ। ଶକ୍ତିଶାଳୀ ଯଦି ଦୁର୍ବଳଙ୍କର ରକ୍ଷା କର, ସେମାନଙ୍କର ହତ୍ୟା କାହିଁକି? ପ୍ରତାପୀ ଯଦି ତେବେ ରାଜ୍ୟରେ ଶାନ୍ତି ବ୍ୟବସ୍ଥା ସ୍ଥାପନ କର, ନରସଂହାର କାହିଁକି? ଭକ୍ତି ତ ପ୍ରେମରୁ ଆସିଥାଏ। ନାରାୟଣଙ୍କ ଅସ୍ତିତ୍ୱକୁ ଆହ୍ୱାନ ଦିଅ ନାହିଁ କଂସ। ସେ ହିଁ ଈଶ୍ୱର, ସେ ହିଁ ସୃଷ୍ଟିର ସଞ୍ଚାଳକ। ତମେ କେବେ ବି ନାରାୟଣଙ୍କ ସମକକ୍ଷ ହେଇପାରିବ ନାହିଁ। ତମେ କେବଳ ମାତ୍ର ଜଣେ ଦୁଷ୍ଟ ଦାନବ, ଜଣେ ରାକ୍ଷସ, ଆଉ ଜଣେ ନାରାୟଣ, ନାରାୟଣ, ନାରାୟଣ।
ପଦେ ବି ଶବ୍ଦ ନୁହଁ। କେତେ ବଡ଼ ଭକ୍ତ ନାରାୟଣର। ତାର ଭକ୍ତି ଦେଖି ତ ମୋ ନେତ୍ରରେ ଅଶ୍ରୁ ଆସିଗଲା। ଏଇ ଦେଖ। ଏଇଥିପାଇଁ ମୁଁ ଭାବିଲି ଯେ ୟାକୁ ଆର ନାରାୟଣ ପାଖରେ ପହଞ୍ଚେଇଦେବି। ଭାବିଲି ତାର ଉଦ୍ଧାର କରିଦେବି, ତାକୁ ତାର ବିଷ୍ଣୁ ସହ ମିଶାଇ ଦେବି, ନାରାୟଣ ସହ ମିଶାଇ ଦେବି। ଆରେ ଏଇଥିପାଇଁ ତ ମୁଁ ପ୍ରହାର କଲି ତା ଉପରେ, ଯେମିତି ନାରାୟଣ ଏଠାକୁ ସ୍ୱୟଂ ଆସିବେ ତାର ରକ୍ଷା ପାଇଁ, ତାର ସହାୟତା ପାଇଁ। ପରନ୍ତୁ ଦୁର୍ଭାଗ୍ୟ, ନାରାୟଣ ତ ଆସିଲେନି। କଣ ତମକୁ ଏଠି ନାରାୟଣ ଆସିବାର କିଛି ଆଭାସ ମିଳୁଛି? ମିଳୁଛି? ନାରାୟଣ କୋଉଠି? ନାରାୟଣ, ନାରାୟଣ, ଏ ନାରାୟଣ! ନାଇଁ। ଆରେ ହଁ, କାଳେ କମଣ୍ଡଳୁରେ ତ ନାହିଁ? ମୋ କଥାର ସ୍ମରଣ ରଖିବୁ। ତୋର ଯୋଉ ବିଷ୍ଣୁ ନା, ମୋ ଭୟରେ ଶେଷ ନାଗର ବିଛଣା ଉପରେ ଭୟଭୀତ ହେଇ ବସି ରହିଛି, ମୋ ଭୟରେ, କଂସର ଭୟରେ। ତୋର ସୁରକ୍ଷା କେବଳ ମାତ୍ର କଂସର ଶରଣରେ ଅଛି। ସେ ବିଷ୍ଣୁର ନାମ ଯଜ୍ଞରେ ନୁହେଁ କି ତାର ବନ୍ଧନରେ ନୁହେଁ। ମୋ ମହାବଳୀ କଂସ ଈଶ୍ୱର ଏ ସଂସାରର, ଆଉ ତୋର ସୁରକ୍ଷା କେବଳ ମୋରି ଶରଣରେ ଅଛି। ଆଉ ଏଇ ମୁହୂର୍ତ୍ତରେ ମୁଁ ତତେ ଜୀବନ ଦାନ ବି ଦେଇପାରିବି, ଆଉ ତୋର ପ୍ରାଣ ହରଣ ବି କରିପାରିବି। ମହାବଳୀ କଂସ ମୁଁ ଚେତାବନୀ ଦଉଛି ସମସ୍ତଙ୍କୁ ଯେ ଆଜିଠାରୁ, ଏବେଠାରୁ, ଏଇ ମୁହୂର୍ତ୍ତରୁ ବିଷ୍ଣୁର ପୂଜା କେହି କରିପାରିବେ ନାହିଁ। ପୂଜା ହବ ତ କେବଳ ମୋର ହବ, ଆରାଧନା ହବ ତ କେବଳ ମୋର, ଯଜ୍ଞ ହବ ତ କେବଳ ମୋ ନାଁରେ, ଆଉ ଯଜ୍ଞରେ ଆହୁତି ଅର୍ପଣ ହବ ତ କେବଳ ମୋ ନାଁରେ, କଂସ ନାଁରେ। କାରଣ ମୁଁ ଈଶ୍ୱର, ମୁଁ ଭାଗ୍ୟ ବିଧାତା, ଜୀବନ ଦାତା, ତମ ସମସ୍ତଙ୍କର ତ୍ରାତା ମୁଁ।